ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ 2026 ଆଗତ। ମହିଳା ସଂରକ୍ଷଣ ବିଲ୍ ସହିତ ତିନିଟି ବିଲ୍ ଉପରେ ଚାଲିଛି ବିତର୍କ। ଅପରାହ୍ନ 3ଟାରେ ଗୃହକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଡିଜିଟାଲ ଜନଗଣନା ଆରମ୍ଭ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ଗଣନାକାରୀ। ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ସମସ୍ତେ ସହଯୋଗ କରିବାକୁ ଅପିଲ କଲେ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସୋଫିଆ ଫିରଦୋସଙ୍କ ପଦ ରଦ୍ଦ ପାଇଁ ପୁଣି ବାଚସ୍ପତିଙ୍କୁ ପ୍ରମାଣ ଦେବ କଂଗ୍ରେସ। ଓଜେସି ସମାବେଶରେ ଯୋଗ ଦେବା ନେଇ ଉଠିଲା ପ୍ରଶ୍ନ। ଦଳ ବିରୋଧୀ କାର୍ଯ୍ୟ ନେଇ ହାଇକମାଣ୍ଡଙ୍କୁ ଜଣାଇବ ଦଳ। ସେପଟେ ସୋଫିଆ କହିଲେ, ନିମନ୍ତ୍ରଣ ଥିଲା, ଯୋଗ ଦେଇଥିଲି। ଦ୍ୱିତୀୟ ଦିନରେ ଭିତର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ପରେ ଭିତରକୁ ଗଲେ ଟିମ୍। ପ୍ରାୟ 20ରୁ ଅଧିକ ଅଳଙ୍କାର ସରିଛି ଗଣତି। ମହାବିଷୁବ ସଂକ୍ରାନ୍ତି 2 ଦିନ ପାଇଁ 2 ଦିନ ବନ୍ଦ ଥିଲା ଗଣତି। ସୁବର୍ଣ୍ଣପୁର ବୁଢ଼ାରାଜା ଛକ ନିକଟରେ ଗଞ୍ଜେଇ ଭର୍ତ୍ତି କାର ଜବତ। ଗାଡ଼ି ଛାଡ଼ି ଫେରାର ହୋଇଗଲେ ଗଞ୍ଜେଇ ମାଫିଆ। କାରରୁ 81 ପ୍ୟାକେଟରୁ 76 କେଜି ଗଞ୍ଜେଇ ଜବତ। ତଦନ୍ତ କରୁଛି ପୋଲିସ। ନବରଙ୍ଗପୁର ଉମରକୋଟ ଭାମିନୀ ଆଶ୍ରମ ବିଦ୍ୟାଳୟରେ ଅଘଟଣ। ଛାତ୍ରାବାସରୁ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ହତ୍ୟା ହୋଇନାହିଁ ସ୍ପଷ୍ଟ। ମୃତଦେହ ଜବତ କରି ତଦନ୍ତ ଚଳାଇଛି ପୋଲିସ।